Welcome to my YouTube channel Basic Knowledge of MS Office by Joshi sir. ମୁଁ ଯୋଶୀ ସାର୍ ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ କରୁଛି। ମୁଁ ଆଜି ଆପଣମାନଙ୍କ ପାଖକୁ ନେଇକି ଆସିଛି ମାଇକ୍ରୋସଫ୍ଟ ୱାର୍ଡ଼ ଡକୁମେଣ୍ଟରେ କିଛି ଟେବୁଲ୍ ତିଆରିକି ରଖିଛି, ଯେଉଁ ଟେବୁଲକୁ ଆମେ କପି କରିକି ମାଇକ୍ରୋସଫ୍ଟ ଏକ୍ସେଲରେ ପେଷ୍ଟ କରିବା। ତ କପି କରିକି ପେଷ୍ଟ କଲା ପରେ କ'ଣ ସବୁ ପ୍ରୋବ୍ଲେମ୍ ଆସିଥାଏ ସେ ବିଷୟରେ ଆଉ ତାର ସମାଧାନ କ'ଣ ହୋଇପାରିବ ସେ ବିଷୟରେ ଆଜି ଆମେ ଶିଖିବା। ଦେଖନ୍ତୁ, ଏ ନେଇଛି ଗୋଟିଏ ଟେବୁଲ୍। ପ୍ରଥମେ ଏଇ ଟେବୁଲ୍ର ଏକ୍ଜାମ୍ପଲ୍ ନେଉଛି। ଏଠି ନେଇଛି ନେମ୍, ଡେଜିଗ୍ନେସନ୍, ସାଲାରୀ ଆଉ ପର୍କସ୍। ତ ଏଇ ଟେବୁଲ୍କୁ ମୁଁ ସିଲେକ୍ଟ କରିକି କପି କରୁଛି, କଣ୍ଟ୍ରୋଲ ସି କପି କରୁଛି। ଏବେ ମାଇକ୍ରୋସଫ୍ଟ ଏକ୍ସେଲକୁ ନେଇକି ଏଠି ଫର୍ ଏକ୍ଜାମ୍ପଲ୍ C2ରେ ଏଠି ମୁଁ ପେଷ୍ଟ କରିଦେଉଛି। ଦେଖନ୍ତୁ, ମୁଁ ଏଠି ପେଷ୍ଟ କରିଦେଲି। ତ ଏଇ ଟେବୁଲ୍ରେ କୌଣସି ପ୍ରୋବ୍ଲେମ୍ ଆସିଲାନି, କାହିଁକିନା ଏଇ ଟେବୁଲ୍ରେ ନେମ୍, ଡେଜିଗ୍ନେସନ୍, ସାଲାରୀ, ପର୍କସ୍ ସବୁ ଗୋଟିଏ ଗୋଟିଏ ସେଲ୍ରେ ଇନସର୍ଟ ହେଇଗଲା, କୌଣସି ପ୍ରୋବ୍ଲେମ୍ ଆସିଲାନି। କିନ୍ତୁ ପ୍ରୋବ୍ଲେମଟା ହେଉଛି କ'ଣ? ଦେଖନ୍ତୁ, ଆଉ ଗୋଟେ ଟେବୁଲ୍ ତା ପାଇଁ ନେଇଛି, 2 ନମ୍ବର ଟେବୁଲ୍। ତ ଏହା ହେଉଛି 2 ନମ୍ବର ଟେବୁଲ୍। ଏଇ ଟେବୁଲ୍ରେ ଯେଉଁ ଡେଜିଗ୍ନେସନ୍ ଲେଖା ହେଇଛି, ଦୁଇଟା ଲାଇନ୍ ଅଛି, ସବୁ ଦୁଇ ଦୁଇଟା ଲାଇନ୍ରେ ଲେଖା ହେଇଛି ମାଇକ୍ରୋସଫ୍ଟ ୱାର୍ଡ଼ରେ। ଏବେ ଏଇ ଟେବୁଲ୍କୁ ଯଦି ଆମେ କପି କରିକି ପେଷ୍ଟ କରିବା, ସିଲେକ୍ଟ କରିକି ଆମେ କପି କରିଦେବା କଣ୍ଟ୍ରୋଲ ସି ଦେଇକି, ଆଉ ଏକ୍ସେଲରେ ଯେତେବେଳେ ଆମେ ପେଷ୍ଟ କରିଦେବା, ଫର୍ ଏକ୍ଜାମ୍ପଲ୍ ମୁଁ ଏଠି ପେଷ୍ଟ କରିଦେଉଛି। ଦେଖନ୍ତୁ, ଏହା ପ୍ରୋବ୍ଲେମ୍ ହେଉଛି କ'ଣ? ମୁଁ ଆପଣମାନଙ୍କୁ ଜୁମ୍ କରିକି ଦେଖାଇ ଦେଉଛି ଏଇ ଡେଜିଗ୍ନେସନ୍ କଲମକୁ। ଦେଖନ୍ତୁ, ଏଠି ମ୍ୟାନେଜିଂ ଡାଇରେକ୍ଟର ଅଛି ଗୋଟିଏ ସେଲ୍ରେ, ନାଇସ୍ ଅଛି ଆଉ ଗୋଟିଏ ସେଲ୍ରେ। ଏ ଡାଇରେକ୍ଟର ନାଇସ୍ ଅଛି ଗୋଟିଏ ସେଲ୍ରେ, ବଲାଙ୍ଗୀର ଅଛି ଆଉ ଗୋଟିଏ ସେଲ୍ରେ, ଫ୍ୟାକଲ୍ଟି ନାଇସ୍ ଅଛି ଗୋଟିଏ ସେଲ୍ରେ, ବୌଦ୍ଧ ଅଛି ଗୋଟିଏ ସେଲ୍ରେ। ମାନେ ଏଠି ରୋ ନମ୍ବର ଦେଖନ୍ତୁ 10, 11, ଦୁଇଟା ରୋ ଭିତରେ ଏଇ ଡାଟା ଷ୍ଟୋର୍ ହେଉଛି। କିନ୍ତୁ ଏଇ କେସ୍ରେ କ'ଣ ହେଉଥିଲା? ଗୋଟିଏ ରୋରେ ଗୋଟିଏ ଡାଟା ଷ୍ଟୋର୍ ହେଉଥିଲା। ଯଦି ଏପରି ଭାବରେ ଯେଉଁ ଟେବୁଲ୍ ଅଛି, ତ ଏହାକୁ ପୁଣି ଯଦି କରେକ୍ସନ୍ କରିବାର ଅଛି, ଆମକୁ କ'ଣ କରିବାକୁ ପଡ଼ିବ? ଏଇ ନାଇସ୍କୁ ସିଲେକ୍ଟ କରିବା, କଟ୍ କରିବା, କଣ୍ଟ୍ରୋଲ ଏକ୍ସ। ନାଇସ୍କୁ ସିଲେକ୍ଟ କରିକି ଆମେ କଣ୍ଟ୍ରୋଲ ଏକ୍ସ ଦେବା, କିମ୍ବା ଏମିତି ସିଲେକ୍ଟ କରିବା, କଟ୍ କରିବା। କଟିଗଲା ପରେ ପୁଣି ଏଠି ଯିବା, ଏଠି ଡବଲ୍ କ୍ଲିକ୍ କରିବା, ଏଠି ପେଷ୍ଟ କରିବା। ନେକ୍ସଟ ଦେଖନ୍ତୁ, ଏଇଟା ମର୍ଜ ହେଇଯାଇଛି। ପୁଣି ଏହାକୁ ଅନମର୍ଜ କରିବା। ପୁଣି ଏଇଟା ମର୍ଜ ହେଇଯାଇଛି, ଅନମର୍ଜ କରିବା। ଏଇଟା ମର୍ଜ ହେଇଯାଇଛି, ଅନମର୍ଜ କରିବା। ଅନମର୍ଜ କଲା ପରେ ଏଇ ରୋ ଯେଉଁ ଏକ୍ସଟ୍ରା ରୋଟା ଆସିଯାଉଛି, ଏକ୍ସଟ୍ରା ରୋକୁ ପୁଣି ଡିଲିଟ୍ କରିବା। ମାନେ କେତେ ଷ୍ଟେପ୍ ଫଲୋ କରିବାକୁ ପଡ଼ୁଛି। ବହୁତ ଗୁଡ଼ିଏ ପ୍ରୋବ୍ଲେମ୍ ଆମକୁ ଫେସ୍ କରିବାକୁ ପଡ଼ିଥାଏ ଯେ ଏପରି ଟେବୁଲରେ। ତ ଏହାର ସମାଧାନ ଆମେ ଇଜିଲି କରିପାରିବା। କେମିତି ଏହାର ସମାଧାନ ଆମେ କରିପାରିବା, ସେ ବିଷୟରେ ଆଜି ଆମେ ଶିଖିବା। ଦେଖନ୍ତୁ, ମୁଁ ବର୍ତ୍ତମାନ ଏଇ ସବୁ ଟେବୁଲକୁ ଡିଲିଟ୍ କରିଦେଉଛି। ଓକେ, ଡିଲିଟ୍ କରିଦେଲି। ଏବେ ଯାଉଛି ମାଇକ୍ରୋସଫ୍ଟ ୱାର୍ଡ଼କୁ। ତ ମାଇକ୍ରୋସଫ୍ଟ ୱାର୍ଡ଼ରେ ଯେଉଁ ଟେବୁଲ୍ ଅଛି, ଦେଖନ୍ତୁ, ଏଇଟା ଦୁଇଟା ଲାଇନ୍ରେ ଅଛି, ମ୍ୟାନେଜିଂ ଡାଇରେକ୍ଟର ନାଇସ୍। ତ ଆମକୁ ଯଦି ଏଠି ଏମିତି ଗୋଟିଏ ଲାଇନ୍ କରିବା, ଏହା ମଧ୍ୟ କ'ଣ ହେଉଛି? ଆମକୁ ଟାଇମ୍ କନଜ୍ୟୁମିଂ ପ୍ରୋସେସ୍ ହେଉଛି। ତ ଆମେ କ'ଣ କରିବା? ଏଠି ଦୁଇଟା ଲାଇନ୍ କରିବାନି। ଏହାକୁ କପି କରିବା ଆଗରୁ ପ୍ରଥମେ ଆମେ ସିଲେକ୍ଟ କରିବା ଏଇ ଟେବୁଲକୁ। ସିଲେକ୍ଟ କରିଦେଲେ ଏଇ ଟେବୁଲକୁ। ଏବେ ଯିବା କଣ୍ଟ୍ରୋଲ ଏଚ୍ ପ୍ରେସ୍ କରିକି ଫାଇଣ୍ଡ ଆଣ୍ଡ ରିପ୍ଲେସ୍ ଡାୟଲଗ୍ ବକ୍ସକୁ। ଦେଖନ୍ତୁ, find and replace dialog box ଆସିଗଲା। ଫାଇଣ୍ଡ what, କାହାକୁ ଆମକୁ ଫାଇଣ୍ଡ କରିବାର ଅଛି, ଫାଇଣ୍ଡ what. ତ ଏଠି ଆମେ କ'ଣ କରିବା? ସ୍ପେସିଆଲକୁ ଯାଇକି ଏଠି ପାରାଗ୍ରାଫ ମାର୍କକୁ କ୍ଲିକ୍ କରିବା। ଏଠି ଅଛି ଦେଖନ୍ତୁ ପାରାଗ୍ରାଫ ମାର୍କ। ଫାଇଣ୍ଡ what, କାହାକୁ ମାର୍କ କରିବା? ପାରାଗ୍ରାଫ ମାର୍କକୁ। ରିପ୍ଲେସ୍ ୱିଥ୍, ରିପ୍ଲେସ୍ ୱିଥ୍ରେ ଆମେ କ'ଣ ଦେବା? ଦେଖନ୍ତୁ, ସ୍ପେସ୍ ଦେଇଦେବା। ଏଠି ଆମେ ଦେଇଦେବା ସ୍ପେସ୍। ଓକେ, ଆଉ ରିପ୍ଲେସ୍ ଅଲ୍, ରିପ୍ଲେସ୍ ଅଲ୍ ବଟନରେ କ୍ଲିକ୍ କରିଦେବା। ଓକେ, ତ ଏବେ ମେସେଜ୍ ଆସୁଛି କ'ଣ? Word has finish searching the selection. ଯେଉଁ ଯେତେ ଏରିଆ ସିଲେକ୍ଟ କରିଥିଲା, ସେତେ ଏରିଆ ସର୍ଚିଂ ଫିନିଶ୍ କରି ସାରିଲାଣି। Four replacement were made. ଚାରିଟା ରିପ୍ଲେସମେଣ୍ଟ ହେଇଯାଇଛି ସ୍ପେସ୍ରେ। ଓକେ, ଯଦି ଆମକୁ କଣ୍ଟିନ୍ୟୁ କରିବାର ଅଛି, ତାହେଲେ ୟେସ୍ କରିବା, ଆଉ ଗୋଟେ ଟେବୁଲକୁ ସେ କଣ୍ଟିନ୍ୟୁ କରିବ। ଯଦି କଣ୍ଟିନ୍ୟୁ କରିବା ନାହିଁ, ନୋ କରିବା। ତ ଫର୍ ଏକ୍ଜାମ୍ପଲ୍ ମୁଁ ଏଠି କରିଦେଲି ନୋ। ଏବେ ଡାୟଲଗ୍ ବକ୍ସକୁ କ୍ଲୋଜ୍ କରିଦେଉଛି। ଦେଖନ୍ତୁ, ସେମିତି ହିଁ ଟେବୁଲ୍ ଅଛି। ଏବେ ଏହାକୁ କପି କରିବା, ସିଲେକ୍ଟ କରିକି କଣ୍ଟ୍ରୋଲ ସି। ଓକେ, ମାଇକ୍ରୋସଫ୍ଟ ଏକ୍ସେଲକୁ ଯାଇକି ଏଠି ଆମେ ପେଷ୍ଟ କରିଦେବା, ସିଲେକ୍ଟ କରିକି କଣ୍ଟ୍ରୋଲ ଭି। ଦେଖନ୍ତୁ, ଏଠି ଅଟୋମେଟିକାଲି ସଜେଇ ହେଇକି ରହିଗଲା। ଆମକୁ ମାନେ 9 number, 10, 11, 12, 13 ଏମିତି ସଜେଇକି ରଖିପାରିବା। ମାଇକ୍ରୋସଫ୍ଟ ଏକ୍ସେଲରେ କପି କରିକି ଆମେ ପେଷ୍ଟ କରିପାରିବା। ଏହା ହେଉଛି ଗୋଟିଏ ପ୍ରୋବ୍ଲେମ୍। ଆଶା କରୁଛି ଆପଣମାନେ ବୁଝିପାରିଥିବେ ଏହି ପ୍ରୋବ୍ଲେମର ସମାଧାନ। ଓକେ, ପୁଣି ଦେଖନ୍ତୁ, ଆଉ ଗୋଟେ ଟେବୁଲ୍ ନେଇଛି ମାଇକ୍ରୋସଫ୍ଟ ୱାର୍ଡ଼। ତ ଦେଖନ୍ତୁ, ଏଠି ଗୋଟେ ଟେବୁଲ୍ ନେଇଛି, ଯେଉଁଠି ନେଇଛି name, mark 1, mark 2, mark 3 ଆଉ ଟୋଟାଲ୍। ତ ଯେତେବେଳେ ଆମେ କାଲକୁଲେସନ୍ କରିଥାଉ ମାଇକ୍ରୋସଫ୍ଟ ଏକ୍ସେଲରେ ଯେତେବେଳେ କାଲକୁଲେସନ୍ କରିଥାଉ, ଫର୍ ଏକ୍ଜାମ୍ପଲ୍ ମୁଁ ସାଲେରୀର ଟୋଟାଲ୍ ଏଠି କାଲକୁଲେସନ୍ କରୁଛି, ତ।
ମୁଁ କ'ଣ କରୁଛି? ସମ୍ ଫଙ୍କସନ୍କୁ ୟୁଜ୍ କରୁଛି। ଇକ୍ୱାଲ୍ ଟୁ ସମ୍ ଆଉ ବ୍ରାକେଟ୍ ଦେଉଛି ଆଉ ଏଇ ରେଞ୍ଜକୁ ଦେଇଦେଉଛି। ଦେଖନ୍ତୁ, ତାର ସମ୍ ଟୋଟାଲଟା ଆସିଯାଉଛି। ତ ଏଠି ଯଦି ମୁଁ ଭ୍ୟାଲ୍ୟୁ ଚେଞ୍ଜ କରୁଛି, ଫର୍ ଏକ୍ଜାମ୍ପଲ୍ 25,000 ଜାଗାରେ ମୁଁ ଯଦି ଚେଞ୍ଜ କରିଦେଉଛି, 50,000 କରିଦେଉଛି, ଦେଖନ୍ତୁ ଅଟୋମେଟିକାଲି ଚେଞ୍ଜ ହେଇଯାଉଛି ଟୋଟାଲ୍। ସେମିତି ପର୍କସର ଟୋଟାଲ୍ ଆମେ କାଲକୁଲେସନ୍ କରୁଛୁ ସମ୍ ଫଙ୍କସନ୍ ୟୁଜ୍ କରିକି। ଏଠି ଯଦି ଚେଞ୍ଜ କରିବା, ଇଏ ଅଟୋମେଟିକ୍ ଚେଞ୍ଜ ହେଇଯିବ, କାହିଁକି ନା ମାଇକ୍ରୋସଫ୍ଟ ଏକ୍ସେଲରେ ଅଟୋମେଟିକ୍ କାଲକୁଲେସନ୍ ଫ୍ୟାସିଲିଟି ଅଛି, କିନ୍ତୁ ମାଇକ୍ରୋସଫ୍ଟ ୱାର୍ଡ଼ରେ ସେ ଫ୍ୟାସିଲିଟି ନାହିଁ, ଅଟୋମେଟିକ୍ କାଲକୁଲେସନ୍ ଫ୍ୟାସିଲିଟି। ତ ମାଇକ୍ରୋସଫ୍ଟ ୱାର୍ଡ଼ରେ କିପରି ଆମେ କାଲକୁଲେସନ୍ କରିବା ବା ୟୁଜିଂ ଫର୍ମୁଲା, ଆଉ ଇଜିଲି ଆମେ ଡାଟା ଯଦି ଚେଞ୍ଜ କରିବା, ଇଜିଲି ତାକୁ ଆମେ ଅପଡ଼େଟ୍ କରିପାରିବା। ଦେଖନ୍ତୁ କେମିତି ଆମେ କାଲକୁଲେସନ୍ କରିବା। ତ ଏଠି ଲେଖା ହେଇଛି name, mark 1, mark 2, mark 3 ଆଉ ଟୋଟାଲ୍। ମୋତେ ଏଠି ଟୋଟାଲ୍ କାଲକୁଲେସନ୍ କରିବାର ଅଛି। ତ ମୁଁ କ'ଣ କରୁଛି, ମୁଁ ଜୁମ୍ କରିକି ଦେଖାଉଛି ଆପଣମାନଙ୍କୁ। ଦେଖନ୍ତୁ, ମୁଁ ଜୁମ୍ କରିକି ଦେଖାଇ ଦେଉଛି। ତ ଏଠି ନେଇଛି କ'ଣ? ଟୋଟାଲ୍। ଏଠି ମୁଁ କ୍ଲିକ୍ କଲି, ଓକେ। ଏବେ କ'ଣ କରିବା? କଣ୍ଟ୍ରୋଲକୁ କିକୁ ପ୍ରେସ୍ କରିକି, କିବୋର୍ଡ଼ରେ ଅଛି CTRL, ଯାହାକୁ ଆମେ କହୁ control key, control key press କରିକି F9କୁ ପ୍ରେସ୍ କରିବା, କଣ୍ଟ୍ରୋଲ F9। ଦେଖନ୍ତୁ, ଏଠି ଆସିଗଲା କର୍ଲି ବ୍ରାସେସ୍। ତ କର୍ଲି ବ୍ରାସେସ୍ ଭିତରେ କ'ଣ ଦେବା? ସେହି ସମ୍ ଫଙ୍କସନ୍କୁ ୟୁଜ୍ କରିବା। ଏଠି ଲେଖିବା equal to sum, okay, equal to sum, ପୁଣି ପ୍ୟାରେନ୍ଥେସିସ୍ ବ୍ରାକେଟ୍ ଷ୍ଟାର୍ଟ କରିବା। ଆଉ ଏଇ ଟୋଟାଲ୍ ଯେଉଁଠି ଆମେ ଫଙ୍କସନ୍ ଲେଖୁଛୁ, ଆମକୁ କାହାକୁ କାଲକୁଲେସନ୍ କରିବା ଅଛି? ତା ଲେଫ୍ଟରେ ଥିବା ନମ୍ବରକୁ କାଲକୁଲେସନ୍ କରିବା ଅଛି, ମାନେ ମାର୍କ 1, ମାର୍କ 2, ମାର୍କ 3ରେ ଯେଉଁ ନମ୍ବର ଲେଖା ହେଇଛି, ସେଇ ନମ୍ବରକୁ କାଲକୁଲେସନ୍ କରିବା ଅଛି। ତ ଏଠି ଲେଖିଦେବା ଆମେ ଲେଫ୍ଟ ଆଉ ବ୍ରାକେଟ୍, ପ୍ୟାରେନ୍ଥେସିସ୍ ବ୍ରାକେଟ୍ କ୍ଲୋଜ୍ କରିଦେବା। କ୍ଲୋଜ୍ କଲା ପରେ ଆମେ ଏଣ୍ଟର କି ପ୍ରେସ୍ କରିବାନି। ଏବେ କ'ଣ ପ୍ରେସ୍ କରିବା? F9 କିକୁ ପ୍ରେସ୍ କରିବା। ସିମ୍ପଲି F9 କି। ଏଠି କଣ୍ଟ୍ରୋଲ ପ୍ରେସ୍ କରିବେନି, ସିମ୍ପଲି F9କୁ ଆମେ ପ୍ରେସ୍ କରିବା। ଦେଖନ୍ତୁ, ଏହାର ଟୋଟାଲ୍ ଆସିଗଲା 162। ଏବେ ଏଇ ସବୁ ଜାଗାରେ ଆମକୁ ଟୋଟାଲ୍ ଦରକାର ଅଛି, ତ ଏହାକୁ ସିଲେକ୍ଟ କରିଦେବା, କଣ୍ଟ୍ରୋଲ C copy କରିଦେବା, ପୁଣି ଏହାକୁ ସିଲେକ୍ଟ କରିଦେବା, କଣ୍ଟ୍ରୋଲ V ଏଠି ପେଷ୍ଟ କରିଦେବା। ଦେଖନ୍ତୁ, ଏଠି କ'ଣ ଆସିଲା? ସମସ୍ତଙ୍କ ଟୋଟାଲ୍ ସମାନ ଆସୁଛି, କିନ୍ତୁ ଭ୍ୟାଲ୍ୟୁ ଅଲଗା ଅଲଗା ଅଛି। ତ ଏହାକୁ ଅପଡେଟ୍ କରିବାକୁ ପଡ଼ିବ। ଅପଡେଟ୍ ମାନେ ଆମେ ନର୍ମାଲି F9 କିକୁ ପ୍ରେସ୍ କରିଦେବା। ଦେଖନ୍ତୁ, F9 କି ପ୍ରେସ୍ କରିଦେଲି। ଦେଖନ୍ତୁ, ସମସ୍ତଙ୍କ ଟୋଟାଲ୍ ଅଲଗା ଅଲଗା ଆସିଯାଉଛି। ଫର୍ ଏକ୍ଜାମ୍ପଲ୍, ଏଠି ମୁଁ ମାର୍କ ଚେଞ୍ଜ କରୁଛି। ଫର୍ ଏକ୍ଜାମ୍ପଲ୍, ଏଇସବୁ ମାର୍କକୁ ମୁଁ ଡିଲିଟ୍ କରିଦେଉଛି। ଏଠି କୌଣସି ଭ୍ୟାଲ୍ୟୁ ନାହିଁ, କିନ୍ତୁ ଏଠି ଦେଖାଉଛି କ'ଣ? 159। ତ ଏଠି ଆମେ କ୍ଲିକ୍ କରିବା, F9କୁ ପ୍ରେସ୍ କରିଦେବା। ଦେଖନ୍ତୁ, ଟୋଟାଲ୍ 0 ଆସିଲା। ଯଦି ଏଠି ମୁଁ ଭ୍ୟାଲ୍ୟୁ ଟାଇପ୍ କରୁଛି, ଫର୍ ଏକ୍ଜାମ୍ପଲ୍ 10 ଟାଇପ୍ କଲି, 20 ଟାଇପ୍ କଲି, 30 ଟାଇପ୍ କଲି, ଏଠି ପୁଣି ଅପଡେଟ୍ କରିବାର ଅଛି। କ୍ଲିକ୍ କରିକି ଆମେ କ'ଣ କରିବା? F9 କିକୁ ପ୍ରେସ୍ କରିଦେବା। ଦେଖନ୍ତୁ, 60 ଆସିଯାଉଛି। ଏପରି ଭାବରେ କୌଣସି ଜାଗାରେ ଭ୍ୟାଲ୍ୟୁ ଯଦି ମାଇକ୍ରୋସଫ୍ଟ ୱାର୍ଡ଼ରେ ଚେଞ୍ଜ ହେଉଛି, ତାହେଲେ ଆମକୁ ସେହି ଫଙ୍କସନ୍କୁ ଅପଡେଟ୍ କରିବାକୁ ପଡ଼ିବ by using F9 function key। ସେମିତି ଏଇ ମାର୍କ 3ର ଟୋଟାଲ୍ ଏଠି ଆଣିବାର ଅଛି। ଫର୍ ଏକ୍ଜାମ୍ପଲ୍, ଏଠି ଟୋଟାଲ୍ ଆଣିବାର ଅଛି। ସେମ୍ ପ୍ରୋସିଜର୍, କଣ୍ଟ୍ରୋଲ F9କୁ ପ୍ରେସ୍ କରିବା, କର୍ଲି ବ୍ରାସେସ୍ ଆସିଲା ପରେ ଇକ୍ୱାଲ୍ ଟୁ ସମ୍ ଦେବା, ଓକେ। ବ୍ରାକେଟ୍ ଭିତରେ ଲେଖିବା କ'ଣ? ଏବଭ୍, କାହିଁକିନା ଏଇ ଫଙ୍କସନ୍ ଯେଉଁଠି ଲେଖୁଛି, ତା ଉପର ସେଲ୍ରେ ଥିବା ଭ୍ୟାଲ୍ୟୁକୁ ସେ ଟୋଟାଲ୍ କରିବ। ଏବଭ୍ ଲେଖିଲା ପରେ F9 କିକୁ ଆମେ ପ୍ରେସ୍ କରିଦେବା। ଦେଖନ୍ତୁ, 254 ଆସିଗଲା। ଏବେ ଏହାକୁ କପି କରିବା କେଉଁଠିକୁ? ଏଠିକୁ କପି କରିକି ପେଷ୍ଟ କରିଦେବା, ଏଠିକୁ କପି କରିକି ପେଷ୍ଟ କରିଦେବା। ଏବେ ଏହାକୁ ଅପଡେଟ୍ କରିଦେବା। F9 କି ପ୍ରେସ୍ କରିକି ଆମେ ଅପଡେଟ୍ କରିବା। ଦେଖନ୍ତୁ, ସମସ୍ତଙ୍କ ଟୋଟାଲ୍ ଆସି ଯାଉଛି। ଏହା ହେଉଛି ଗୋଟିଏ ଟ୍ରିକ୍, ଯାହା ମାଧ୍ୟମରେ ଆପଣମାନେ ମାଇକ୍ରୋସଫ୍ଟ ୱାର୍ଡ଼ରେ ମଧ୍ୟ ଫର୍ମୁଲାକୁ ୟୁଜ୍ କରିପାରିବେ। ଓକେ, ନେକ୍ସଟ ଆଉ ଗୋଟେ ଟେବୁଲ୍ ମୁଁ ନେଇଛି। ଦେଖନ୍ତୁ, ଏଠି ନେଇଛି ପୁଣି ସେଇ ସେମ୍। ଏଠି ନେଇଛି କ'ଣ? Name, mark 1, mark 2, mark 3, total। ଏହା ମାଇକ୍ରୋସଫ୍ଟ ୱାର୍ଡ଼ରେ ଅଛି। ତ ଏଇ ସେମ୍ ଟେବୁଲ୍ ମାଇକ୍ରୋସଫ୍ଟ ଏକ୍ସେଲରେ ମଧ୍ୟ ମୁଁ ରଖିଛି ସିଟ୍ 3ରେ। ଦେଖନ୍ତୁ, name, mark 1, mark 2, mark 3, total। ତ ମୁଁ ଏବେ ଯଦି ଏକ୍ସେଲରେ ଏଇ ଡାଟାକୁ ଡିଲିଟ୍ କରୁଛି, ଦେଖନ୍ତୁ, ମୁଁ ଏକ୍ସେଲରେ ଏଇ ଡାଟାକୁ ଡିଲିଟ୍ କରିଦେଲି। ତ ଏବେ କ'ଣ ହେଉଛି? ୱାର୍ଡ଼ରେ ମଧ୍ୟ ସେଇ ଡାଟାଟା ଡିଲିଟ୍ ହେଇଗଲା। ଯଦି ମୁଁ ଏକ୍ସେଲରେ ଏଠି ଯଦି ମାର୍କ ଏଣ୍ଟ୍ରି କରୁଛି, ଦେଖନ୍ତୁ, 10, 20, 30 ଏଣ୍ଟ୍ରି କରିଦେଲି, କିଛି ମାର୍କ ଏଣ୍ଟ୍ରି କରୁଛି। ଦେଖନ୍ତୁ, ମୁଁ ମାର୍କ ଏଣ୍ଟ୍ରି କରିକି ଯାଉଛି, ତ ଅଟୋମେଟିକ୍ ସେ କ'ଣ କରୁଛି? ଯେହେତୁ ଫର୍ମୁଲା ସମ୍ ଫଙ୍କସନ୍ ୟୁଜ୍ ଆମେ କରିଛୁ, ସେ ଟୋଟାଲ୍ କାଢ଼ିକି ଯାଉଛି। ତ ଏଇଟା କ'ଣ ହେବ? ମାଇକ୍ରୋସଫ୍ଟ ୱାର୍ଡ଼ରେ ମଧ୍ୟ ସେ ଟୋଟାଲ୍ କାଲକୁଲେସନ୍ କରିକି ଯିବ। ଦେଖନ୍ତୁ, ଏଠି ମୁଁ ଏଣ୍ଟ୍ରି କରିଦେଉଛି ମାର୍କ। ଓକେ, ତ ଏବେ ଯିବା ମାଇକ୍ରୋସଫ୍ଟ ୱାର୍ଡ଼କୁ ଦେଖିବା। ଦେଖନ୍ତୁ, ମାଇକ୍ରୋସଫ୍ଟ ୱାର୍ଡ଼ରେ ମଧ୍ୟ ସେଇ ଟେବୁଲରେ ଡାଟା ଅପଡେଟ୍ ହେଇ ହେଇଯାଉଛି। ଏହା କିପରି ସମ୍ଭବ, ବର୍ତ୍ତମାନ ଏ ବିଷୟରେ ଆମେ ଆଜି ଶିଖିବା। ଯଦି ଆପଣମାନଙ୍କୁ ମୋ ଭିଡ଼ିଓଟା ଭଲ ଲାଗିବ, ନିହାତି ଭିଡ଼ିଓକୁ ଲାଇକ୍ କରିବେ ଆଉ କମେଣ୍ଟ ମଧ୍ୟ କରିବେ ଆଉ ଫ୍ରେଣ୍ଡମାନଙ୍କ ସହିତ ସେୟାର କରିବେ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେ ନାହିଁ। ଯେଉଁମାନେ ଚ୍ୟାନେଲକୁ ନୂଆ ଆସିଛନ୍ତି, ମୋ ଭିଡ଼ିଓ ନୂଆ ଦେଖୁଛନ୍ତି, ସେମାନଙ୍କୁ ଅନୁରୋଧ, ସେମାନେ ନିହାତି ଭାବରେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଏମିତି ନୂଆ ନୂଆ ଭିଡ଼ିଓ ଆପଣମାନେ ପାଇପାରିବେ। ତ ବର୍ତ୍ତମାନ ଆମେ ଏ ବିଷୟରେ ଶିଖିବା। ତ ମାଇକ୍ରୋସଫ୍ଟ ୱାର୍ଡ଼ର ଟେବୁଲକୁ ବର୍ତ୍ତମାନ ମୁଁ ଏଠି ଡିଲିଟ୍ କରି ଦେଉଛି। ତ ଏ ଟେବୁଲ ଉପରେ କ୍ଲିକ୍ କରିକି ସିଲେକ୍ଟ କରିଦେଲି, ସିଫ୍ଟ କିକୁ ପ୍ରେସ୍ କରିକି ଡିଲିଟ୍ ମୁଁ କରିଦେଲି, ଟେବୁଲଟା ଡିଲିଟ୍ ହେଇଗଲା। ତ କେମିତି ଆମେ ଅପଡ଼େଟ୍ କରିବା ଦେଖନ୍ତୁ। ଏକ୍ସେଲରେ ଯେଉଁ ଟେବୁଲ ଅଛି, ଏଇ ଟେବୁଲକୁ ଆମେ କ'ଣ କରିବା? ସିଲେକ୍ଟ କରିବା ପ୍ରଥମେ ଆଉ କଣ୍ଟ୍ରୋଲ ସିରେ କପି କରିଦେବା। ଦେଖନ୍ତୁ, ଏଇ ଟେବୁଲ ଏରିଆଟା ସିଲେକ୍ଟ କରିକି କପି କରିଦେଲି। ଏବେ ମାଇକ୍ରୋସଫ୍ଟ ୱାର୍ଡ଼କୁ ଯାଇକି ଏଠି ମୁଁ ପେଷ୍ଟ କରିଦେବି। ଦେଖନ୍ତୁ, ଏଠି ମୁଁ ପେଷ୍ଟ କରିଦେବି। ଯଦି ଏଠି ମୁଁ ପେଷ୍ଟ କଲା ପରେ ଯଦି ଏଠି ମୁଁ କିଛି ଚେଞ୍ଜ କରୁଛି, ତାହେଲେ ଚେଞ୍ଜ ହେବନି। ଦେଖନ୍ତୁ, ମୁଁ ଏଠି ଏବେ ଚେଞ୍ଜ କରୁଛି, 10 ଜାଗାରେ ଲେଖୁଛି 50, ଆଲୋକ 50। ତ ୱାର୍ଡ଼କୁ ଏବେ ଯାଉଛି, ଦେଖନ୍ତୁ ଏଠି କେତେ ଅଛି। ଦେଖନ୍ତୁ, ଏଠି ଆଲୋକ 10 ହିଁ ଅଛି। ଏହା ଆଗରୁ ଯେଉଁ ଟେବୁଲ୍ ଥିଲା, ଦେଖନ୍ତୁ, ସେଇ ଟେବୁଲରେ 50 ହେଇଛି, କିନ୍ତୁ ଏଠି 10 ଅଛି। ଓକେ, ଏଇ ଟେବୁଲକୁ ପୁଣି ଡିଲିଟ୍ କରିଦେଉଛି। ଓକେ, ସେଠି ଯାହା ବି ଆମେ ଅପଡ଼େଟ୍ କରିବା ତାହା ଏଠି ଡିସପ୍ଲେ କରିବ। କ'ଣ କଲେ ଡିସପ୍ଲେ କରିବ ଦେଖନ୍ତୁ। ବର୍ତ୍ତମାନ ଏହାକୁ ମଧ୍ୟ ଡିଲିଟ୍ କରିଦେଉଛି। ପୁଣି ଏବେ ଗୋଟେ ନୂଆ ଫାଇଲ୍ଟେ ନେଉଛି, ମାଇକ୍ରୋସଫ୍ଟ ୱାର୍ଡ଼ର ନ୍ୟୁ ଫାଇଲ୍ଟେ ନେଉଛି, କ୍ରିଏଟ୍ କରୁଛି। ଦେଖନ୍ତୁ, ବର୍ତ୍ତମାନ ନୂଆ ଫାଇଲ୍ଟେ ନେଇଗଲି। ଏ ଫାଇଲ୍ଟା ପୁରା ବ୍ଲାଙ୍କ ଅଛି, ଦେଖାଇ ଦେଉଛି ଆପଣମାନଙ୍କୁ। ଏବେ ଏକ୍ସେଲକୁ ଫାଇଲ୍କୁ କପି କରୁଛି, ସିଲେକ୍ଟ କରିକି ମୁଁ କପି କରିଦେଲି। ଓକେ, ଏବେ ୱାର୍ଡ଼କୁ ନେଇକି ଏବେ ପେଷ୍ଟ କରିଦେଉଛି। ଯେଉଁ ନ୍ୟୁ ଫାଇଲ୍ ତିଆରି କରିଛି, ନ୍ୟୁ ଫାଇଲ୍ରେ ମୁଁ ବର୍ତ୍ତମାନ ପେଷ୍ଟ କରିଦେଲି। ଏଠି ପେଷ୍ଟ ହେଇଗଲା। ଏକ୍ସେଲରେ ଯେଉଁ ଡାଟା ଅଛି, ସେ ସେମ୍ ଡାଟା ଏଇ ୱାର୍ଡ଼ରେ ପେଷ୍ଟ ହେଇଗଲା। ଓକେ, ପେଷ୍ଟ ହେଇଗଲା। ତ ଏବେ କ'ଣ କରିବା ଦେଖନ୍ତୁ। ଏକ୍ସେଲରେ ଯଦି ମୁଁ ଚେଞ୍ଜ କରୁଛି, 50 ଜାଗାରେ 100 ଲେଖୁଛି, ତ ୱାର୍ଡ଼ରେ 50 ଅଛି। କାହିଁକି 50 ଅଛି? କାହିଁକି ନା ଏକ୍ସେଲ ଆଉ ୱାର୍ଡ଼ର ଲିଙ୍କ ନାହିଁ। ଆମକୁ ଲିଙ୍କ କରିବାକୁ ପଡ଼ିବ। କେମିତି ଲିଙ୍କ କରିବା ଦେଖନ୍ତୁ। ଟେବୁଲକୁ ଡିଲିଟ୍ ପୁଣି ଥରେ କରିଦେଉଛି। ଏବେ ଲିଙ୍କ କରିକି ପେଷ୍ଟ କରିବା। ତ ଏକ୍ସେଲରେ ଯେଉଁ ଡାଟା ଅଛି, ପ୍ରଥମେ କପି କଲା ପରେ ୱାର୍ଡ଼କୁ ନେଇକି ନର୍ମାଲି ଆମେ ପେଷ୍ଟ କରିଦେବା। ପେଷ୍ଟ କରି ସାରିଲା ପରେ ଦେଖନ୍ତୁ, ଏଇ ବଟମ୍ କର୍ଣ୍ଣରରେ ପେଷ୍ଟର ଗୋଟେ ବଟନ୍ ଆସୁଛି। ତ ଏଠି କ୍ଲିକ୍ କରିକି ଆମେ କ'ଣ କରିବା? Keep source formatting and link to Excel, ଏହା ଉପରେ ଯାଇକି କ୍ଲିକ୍ କରିଦେବା। ବର୍ତ୍ତମାନ ମୋ କାମଟା କମ୍ପ୍ଲିଟ୍ ହେଇଗଲା। ଦେଖନ୍ତୁ, ଏକ୍ସେଲରେ ଅଛି 100, ଏଠି ମୁଁ ଲେଖୁଛି 50, ତ ୱାର୍ଡ଼ରେ ମଧ୍ୟ ଆସିଯାଉଛି 50। ଏକ୍ସେଲରେ ଯଦି ମୁଁ ଡାଟାକୁ ଡିଲିଟ୍ କରୁଛି, ଦେଖନ୍ତୁ, ୱାର୍ଡ଼ରେ ମଧ୍ୟ ଡାଟାଟା ଡିଲିଟ୍ ହେଉଛି। ଏକ୍ସେଲରେ ମୁଁ ଯଦି ଡାଟା ଏଣ୍ଟ୍ରି କରୁଛି, ଦେଖନ୍ତୁ, ୱାର୍ଡ଼ରେ ମଧ୍ୟ ସେ ଡାଟାଟା ଏଣ୍ଟ୍ରି ହେଉଛି। ଏପରି ଭାବରେ ଏକ୍ସେଲର ଟେବୁଲକୁ ମାଇକ୍ରୋସଫ୍ଟ ୱାର୍ଡ଼ରେ ଇନସର୍ଟ କରିକି ଲିଙ୍କ କରିପାରିବା। ଓକେ, ଆଶା କରୁଛି ଏହା ଆପଣମାନେ ବୁଝିପାରିଥିବେ। ତ ନେକ୍ସଟ ଆଉ ଗୋଟେ ଟ୍ରିକ୍ ନେଇକି ଆସିଛି ମାଇକ୍ରୋସଫ୍ଟ ଏକ୍ସେଲରେ। ବର୍ତ୍ତମାନ ଯିବା ମାଇକ୍ରୋସଫ୍ଟ ଏକ୍ସେଲକୁ। ଦେଖନ୍ତୁ, ମାଇକ୍ରୋସଫ୍ଟ ଏକ୍ସେଲରେ ମୁଁ କ'ଣ ନେଇଛି। ଏଠି ହାଇଡ୍ ବଟନ୍ ତିଆରି କରିଛି, ଶୋ ବଟନ୍ ତିଆରି କରିଛି। ଏଇ ଡାଟାବେସ୍କୁ ଆମକୁ ହାଇଡ୍ କରିବାର ଅଛି। ଯଦି ହାଇଡ୍ କରିବା, କାହାକୁ ହାଇଡ୍ କରିବାର ଅଛି? ଫର୍ ଏକ୍ଜାମ୍ପଲ୍, ମୁଁ ଯେଉଁ ଡାଟାବେସ୍ ତିଆରି କରିଛି, ଯଦି ମୁଁ ହାଇଡ୍ ବଟନ୍ରେ କ୍ଲିକ୍ କରିବି, ବି, ସି ଆଉ ଡି ଏଇ ତିନି ଗୋଟି କଲମ୍ ହାଇଡ୍ ହେଇଯିବ। ଦେଖନ୍ତୁ, ହାଇଡ୍ରେ କ୍ଲିକ୍ କରୁଛି, ହାଇଡ୍ ହେଇଯାଉଛି। ଆଉ ଶୋ ବଟନ୍ରେ କ୍ଲିକ୍ କଲେ ଶୋ ହେଇଯାଉଛି। ଦେଖନ୍ତୁ କିପରି ମୁଁ ବଟନ୍ ତିଆରି କରିଛି। ଆଉ ଦେଖନ୍ତୁ, ଏଇ ଡାଟାବେସ୍ରେ ଯେଉଁ କଲର୍ ରେଡ଼୍ କଲର୍ ଅଛି, ନର୍ମାଲି ଏହାକୁ ଆମେ ସିଲେକ୍ଟ କରିକି ଏଠିକୁ ଯାଇକି ଆମେ ଫଣ୍ଟ ଗ୍ରୁପକୁ ଯାଇକି ଆମେ କ'ଣ କରିଥାଉ? କଲର୍ ଚେଞ୍ଜ କରିଥାଉ, ବହୁତ ଗୁଡ଼ିଏ କଲର୍ ଚେଞ୍ଜ କରିଥାଉ। କିନ୍ତୁ ଦେଖନ୍ତୁ, ମୁଁ ଏଠି ତିନୋଟି ସେଲ୍ରେ ତିନୋଟି କଲର୍ ନେଇଛି। ଦେଖନ୍ତୁ, ଏଠି ଯଦି ମୁଁ କ୍ଲିକ୍ କରୁଛି ଗ୍ରୀନ୍ କଲର୍, ତ ଏଇ ଡାଟାବେସ୍ର କଲର୍ ଗ୍ରୀନ୍ ହେଇଯାଉଛି। ଏଠି ଯଦି ୟେଲୋରେ କ୍ଲିକ୍ କରୁଛି, ୟେଲୋ ହେଇଯାଉଛି। ଏଠି ଯଦି ରେଡ଼୍ରେ କ୍ଲିକ୍ କରୁଛି, ରେଡ଼୍ ହେଇଯାଉଛି। ଏହା କିପରି ସମ୍ଭବ? ତ ବର୍ତ୍ତମାନ ଏ ବିଷୟରେ ମଧ୍ୟ ଆଜି ଆମେ ଶିଖିବା। ମନେ ରଖନ୍ତୁ, ମୁଁ ଯାହା ବି ଟ୍ରିକ୍ ଆପଣମାନଙ୍କୁ କହୁଛି, ମନ ଦେଇକି ଶୁଣନ୍ତୁ ଆଉ ନିଜେ ପ୍ରାକ୍ଟିସ୍ କରନ୍ତୁ। କୌଣସି ଯଦି ପ୍ରୋବ୍ଲେମ୍ ହେଉଛି, କମେଣ୍ଟ ମାଧ୍ୟମରେ ଜଣାନ୍ତୁ, ଯାହାଫଳରେ ମୁଁ ଆପଣଙ୍କର ପ୍ରୋବ୍ଲେମର ସମାଧାନର ବାଟ ବାହାର କରିବାକୁ ନିହାତି ଚେଷ୍ଟା କରିବି। ତ ଏମିତି ଟେବୁଲ୍ ଆମେ ତିଆରି କରିବା ଆଉ ଗୋଟିଏ ସିଟ୍ରେ, ଆଉ ଏଇ ବଟନ୍ ସବୁ ଆମେ ତିଆରି କରିବା। ଦେଖନ୍ତୁ, ମୁଁ ବର୍ତ୍ତମାନ ଆଉ ଗୋଟେ ସିଟ୍ ନେଉଛି, ସିଟ୍ 4 ନେଉଛି। ଓକେ, ସିଟ୍ 4 ନେଇଗଲି। ଆଉ ଯେଉଁ ଡାଟାଟା ରଖିଛି ସିଟ୍ 1ରେ, ଏହାକୁ କପି କରି ନେଉଛି। ସିଲେକ୍ଟ କରିକି ବର୍ତ୍ତମାନ କପି କରିକି ନେଉଛି ସିଟ୍ 4କୁ ଆଉ ଏଠି ପେଷ୍ଟ କରିଦେଉଛି। ଓକେ, ପେଷ୍ଟ ହେଇଗଲା।
ତ ଏହାକୁ ମଧ୍ୟ ମୁଁ ଡିଲିଟ୍ କରିଦେବି। ଦେଖନ୍ତୁ, ଏହାକୁ ମୁଁ ଡିଲିଟ୍ କରିଦେଉଛି। ଓକେ, ମୁଁ ଡିଲିଟ୍ କରିଦେଲି। ତ ଏବେ କ'ଣ କରିବା? ଏଇ ଟେବୁଲକୁ ଟିକେ ସାଇଜ୍ ବଢ଼େଇ ଦେଉଛି। ଦେଖନ୍ତୁ, ସାଇଜ୍ ବଢ଼େଇ ଦେଲି। ତ ଏଠି ଆମେ ତିଆରି କରିବା ଶୋ ବଟନ୍, ହାଇଡ୍ ବଟନ୍ ଆଉ କିଛି କଲର୍ ପାଇଁ ମ୍ୟାକ୍ରୋ ତିଆରି କରିବା। ତ ପ୍ରଥମେ ଆମେ ମ୍ୟାକ୍ରୋ ତିଆରି କରିବା କ'ଣ ପାଇଁ? ଫର୍ ଏକ୍ଜାମ୍ପଲ୍, କଲର୍ ପାଇଁ ମ୍ୟାକ୍ରୋ ତିଆରି କରିବା। ତ ଦେଖନ୍ତୁ, ମୁଁ ଏଠି ତିନି ଗୋଟି କଲର୍ ନେଉଛି ଏଇ ସେଲ୍ରେ। ଫର୍ ଏକ୍ଜାମ୍ପଲ୍, ଏଇ ସେଲ୍ରେ ମୁଁ ତିନି ଗୋଟି କଲର୍ ନେଉଛି କିମ୍ବା ଏଇ ଉପର ସେଲ୍ରେ ମଧ୍ୟ ନେଇପାରିବା। ଫର୍ ଏକ୍ଜାମ୍ପଲ୍, ମୁଁ ଏଠି ଗୋଟେ କଲର୍ ନେଇଗଲି ଗ୍ରୀନ୍ କଲର୍, ଆଉ ଏଠି ନେଇଗଲି ଫର୍ ଏକ୍ଜାମ୍ପଲ୍ ୟେଲୋ କଲର୍, ଆଉ ଏଠି ନେଇଗଲି ଫର୍ ଏକ୍ଜାମ୍ପଲ୍ ରେଡ଼୍ କଲର୍। ତିନି ଗୋଟି କଲର୍ ଏଠି ନେଇଗଲି। ତ ଏଇ ତିନି ଗୋଟି କଲର୍କୁ ଏବେ ବର୍ତ୍ତମାନ ୱାନ୍ ବାଇ ୱାନ୍ କପି କରିବା। ଏହାକୁ କପି କରିବା, କଣ୍ଟ୍ରୋଲ୍ ସି, ଆଉ ଏହାକୁ ପୁଣି ଥରେ ପେଷ୍ଟ କରିବା ପିକ୍ଚର ଫର୍ମାଟ୍ରେ। ତ କେମିତି ପିକ୍ଚର ଫର୍ମାଟ୍ରେ ପେଷ୍ଟ କରିବା? ପେଷ୍ଟ ଡ୍ରପ୍ ଡାଉନ୍ ବଟନ୍ରେ କ୍ଲିକ୍ କରିକି ଏଜ୍ ପିକ୍ଚରକୁ ଯାଇକି ପେଷ୍ଟ ଏଜ୍ ପିକ୍ଚର କରିଦେବା। ଓକେ, ଏବେ ୟେଲୋ କଲର୍କୁ କପି କଲି, ପୁଣି ପେଷ୍ଟ ବଟନ୍ରେ କ୍ଲିକ୍ କଲି, ଏଜ୍ ପିକ୍ଚର ଯାଇକି ପେଷ୍ଟ ଏଜ୍ ପିକ୍ଚର, ପୁଣି ରେଡ଼୍ କଲର୍ରେ କ୍ଲିକ୍ କଲି, କପି କରିଦେଲି କଣ୍ଟ୍ରୋଲ୍ ସି ଦେଇକି, ପୁଣି ପେଷ୍ଟ ଏଜ୍ ପିକ୍ଚର। ଦେଖନ୍ତୁ, ବର୍ତ୍ତମାନ ଏହା ତିନୋଟି ପିକ୍ଚର ଫର୍ମାଟ୍ରେ କନଭର୍ଟ ହେଇଗଲା। ଓକେ, ଆପଣମାନେ ଜାଣିଗଲେ କେମିତି ପିକ୍ଚର ଫର୍ମାଟ୍ରେ କନଭର୍ଟ କରିବେ। ତ କନଭର୍ଟ ହେଲା ପରେ ଏବେ କ'ଣ କରିବା? ଦେଖନ୍ତୁ, ମ୍ୟାକ୍ରୋ ତିଆରି କରିବା। ମ୍ୟାକ୍ରୋରେ ରେକର୍ଡ଼ କରିବା କ'ଣ? ଆମେ ଏଠି ଯେଉଁ ଯେଉଁ ଟାସ୍କ ଆମେ ପରଫର୍ମ କରିଥାଉ, ତାହାକୁ ମ୍ୟାକ୍ରୋ ରେକର୍ଡ଼ କରିଥାଏ। ଓକେ, ଆମେ ଯେଉଁ ଯେଉଁ ଟାସ୍କ ଆମେ ପରଫର୍ମ କରିବା, ତାହାକୁ ହିଁ ମ୍ୟାକ୍ରୋ ରେକର୍ଡ଼ କରିଥାଏ। ତ ଆମେ କ'ଣ କରିବା? ଦେଖନ୍ତୁ, ପ୍ରଥମେ ମ୍ୟାକ୍ରୋ ତିଆରି କରିବା। ଓକେ, ତିନି ଗୋଟି କଲର୍ ନେଇଯାଇଛି। ଦେଖନ୍ତୁ, ଏଠି ତିନି ଗୋଟି କଲର୍ ନେଇଛି। ଏବେ ମ୍ୟାକ୍ରୋ ରନ୍ କରିବା। ତ ମ୍ୟାକ୍ରୋ ରନ୍ କରିବା ପାଇଁ ପ୍ରଥମେ କ'ଣ କରିବା? ଭ୍ୟୁ ଟ୍ୟାବ୍ରେ କ୍ଲିକ୍ କରିବା, ଭ୍ୟୁ ମ୍ୟାକ୍ରୋକୁ ଯିବା। ଓକେ, ଏଠି ଆମେ ରେକର୍ଡ଼ ମ୍ୟାକ୍ରୋରେ କ୍ଲିକ୍ କରିବା। ରେକର୍ଡ଼ ମ୍ୟାକ୍ରୋରେ କ୍ଲିକ୍ କରିଲା ପରେ ରେକର୍ଡ଼ ମ୍ୟାକ୍ରୋରେ ଆମକୁ ଗୋଟିଏ ମ୍ୟାକ୍ରୋ ନେମ୍ ଦେବାକୁ ପଡ଼ିବ। ମ୍ୟାକ୍ରୋ ନେମ୍ ଦେଇଦେଲା। ଫର୍ ଏକ୍ଜାମ୍ପଲ୍, ଏଠି ଯେଉଁ କଲର୍ ନେଇଛୁ, ତିନି ଗୋଟି କଲର୍ର ନେମ୍ ୱାନ୍ ବାଇ ୱାନ୍ ଦେବା। ତ ପ୍ରଥମେ ଦେଇଦେବା, ଏଇ ମ୍ୟାକ୍ରୋ ନେମ୍ ଦେଇଦେବା ଗ୍ରୀନ୍ କଲର୍। ତ ଏଠି ମୁଁ ଲେଖିଦେଲି ଗ୍ରୀନ୍ ୱାନ୍। ମୁଁ ଲେଖିଦେଲି ଗ୍ରୀନ୍ ୱାନ୍। ଏକ ନମ୍ବର କଲର୍ ହେଉଛି ଗ୍ରୀନ୍। ତ ମୁଁ ଏଠି ଲେଖିଦେଲି ଗ୍ରୀନ୍ ୱାନ୍। ଏବେ ଓକେ ବଟନ୍ରେ କ୍ଲିକ୍ କରିଦେଲି। ତ ମ୍ୟାକ୍ରୋ ରେକର୍ଡ଼ିଂ ପ୍ରୋସେସ୍ ଷ୍ଟାର୍ଟ ହେଇଗଲା। ଏବେ ଏଇ ସବୁ ଡାଟାବେସ୍କୁ ସିଲେକ୍ଟ କରିକି ଦେଖନ୍ତୁ, ମୁଁ ସିଲେକ୍ଟ କରିଦେଲି ଡାଟାବେସ୍। ସିଲେକ୍ଟ କରିକି ଏଠି ମୁଁ କଲର୍ ଚେଞ୍ଜ କରିଦେଲି green colour. Okay, green colour ହେଇଗଲା। ଏବେ କ'ଣ କରିବା? ମ୍ୟାକ୍ରୋକୁ ଷ୍ଟପ୍ କରିଦେବା। ଓକେ, ଭ୍ୟୁ ମ୍ୟାକ୍ରୋକୁ ଯିବା ଆଉ ଷ୍ଟପ୍ ରେକର୍ଡ଼ିଂ କରିଦେବା। ମ୍ୟାକ୍ରୋ ରେକର୍ଡ଼ିଂ ଷ୍ଟପ୍ ହେଇଗଲା। ଏହାର ନାଁ ଦେଇଦେଲି କ'ଣ? Green one. ଏବେ ପୁଣି ଥରେ ମ୍ୟାକ୍ରୋ ରନ୍ କରିବା। ମ୍ୟାକ୍ରୋକୁ ଯିବା, ରେକର୍ଡ଼ ମ୍ୟାକ୍ରୋ। ଏଠି ଲେଖିଦେଲି ୟେଲୋ, ୟେଲୋ ଟୁ। ୟେଲୋ ହେଉଛି 2 ନମ୍ବର କଲର୍। ମୁଁ ଏଠି ଲେଖିଦେଲି ୟେଲୋ ଟୁ। ଓକେ, ଏବେ ଏହାକୁ ସିଲେକ୍ଟ କରିବା ପୁଣି ଥରେ ଆଉ ହୋମ୍ ଟ୍ୟାବ୍କୁ ଯାଇକି ପୁଣି ଏହାର କଲର୍ କରିଦେବା ୟେଲୋ କଲର୍। ଦେଖନ୍ତୁ, ୟେଲୋ କଲର୍ ହେଇଗଲା। ଏବେ ରେକର୍ଡ଼ ପୁଣି ଷ୍ଟପ୍ କରିଦେବା। Okay, stop recording. ତ ଏବେ ପୁଣି ରେଡ଼୍ କଲର୍ ପାଇଁ ମ୍ୟାକ୍ରୋ ରନ୍ କରିବା। ଦେଖନ୍ତୁ, ପୁଣି ମ୍ୟାକ୍ରୋକୁ ଯିବା, ରେକର୍ଡ଼ ମ୍ୟାକ୍ରୋ, ମ୍ୟାକ୍ରୋ ନେମ୍ ଦେଇଦେଲା ରେଡ଼୍ 3। ଓକେ, ରେଡ଼୍ 3 ଦେଇକି ଓକେ କରିଦେଲା। ମ୍ୟାକ୍ରୋ ନେମ୍ ଇନଭ୍ୟାଲିଡ୍ ଦେଖାଉଛି। ତ ମୁଁ ଏଠି ଲେଖୁଛି red, for example red 1 2 3। Okay, 1 2 3 ବି ନେଉନି। ଫର୍ ଏକ୍ଜାମ୍ପଲ୍, ମୁଁ ଏଠି ଲେଖୁଛି ରେଡ଼୍ ୱାନ୍ ନେଉଛି, red 1। Okay, red 1 ନେଇଗଲା। ତ ଏବେ ଏହାର କଲର୍ ମଧ୍ୟ ଆମେ ସିଲେକ୍ଟ କରିକି କ'ଣ କରିବା? ଦେଖନ୍ତୁ, ମୁଁ କରିଦେଉଛି ରେଡ଼୍ କଲର୍। ଓକେ, ଏବେ ପୁଣି ଭ୍ୟୁ ମ୍ୟାକ୍ରୋକୁ ଯାଇକି ଆମେ ରେକର୍ଡ଼ିଂ ପ୍ରୋସେସ୍ ଷ୍ଟପ୍ କରିଦେବା। ବର୍ତ୍ତମାନ କ'ଣ କଲି? ତିନି ଗୋଟି ମ୍ୟାକ୍ରୋ ତିଆରି କଲି, ଗ୍ରୀନ୍ ୱାନ୍, ୟେଲୋ ଟୁ ଆଉ ରେଡ଼୍ ୱାନ୍। ତ ଏବେ କ'ଣ କରିବା? ଏଇ ବଟନ୍ ଉପରେ ରାଇଟ୍ କ୍ଲିକ୍ କରିବା। ଫର୍ ଏକ୍ଜାମ୍ପଲ୍, ଗ୍ରୀନ୍ ବଟନ୍ ଅଛି, ଗ୍ରୀନ୍ ଉପରେ ଆମେ ରାଇଟ୍ କ୍ଲିକ୍ କରିବା। ଏଇ କଲର୍ ଉପରେ ରାଇଟ୍ କ୍ଲିକ୍। ରାଇଟ୍ କ୍ଲିକ୍ କଲା ପରେ କ'ଣ ଦେଖାଉଛି ଦେଖନ୍ତୁ, ଏସାଇନ୍ ମ୍ୟାକ୍ରୋ ଦେଖାଉଛି। ଏସାଇନ୍ ମ୍ୟାକ୍ରୋରେ କ୍ଲିକ୍ କରିବା ଆଉ ଆମେ ଯେଉଁ ମ୍ୟାକ୍ରୋ ନେମ୍ ଦେଇଛୁ ଗ୍ରୀନ୍ ପାଇଁ, ଆମେ ଦେଇଛୁ କ'ଣ? Green one. Okay, green one, ଓକେରେ click କରିଦେବା।
ପୁଣି ୟେଲୋରେ ଯାଇକି କ୍ଲିକ୍ କରିବା, ପୁଣି ଆସାଇନ୍ ମ୍ୟାକ୍ରୋ। ଏହା ପାଇଁ ଦେଇଛୁ କ'ଣ? ୟେଲୋ 2 ଦିଆହେଇଛି। ଓକେ କରିଦେବା। ଆଉ ଏ ରେଡ଼୍ରେ ରାଇଟ୍ କ୍ଲିକ୍ କରିବା ଆଉ ପୁଣି ଆସାଇନ୍ ମ୍ୟାକ୍ରୋକୁ ଯିବା। ଏହା ପାଇଁ ଦେଇଛୁ ଆମେ କ'ଣ? ରେଡ଼୍ 1 ଦେଇଛୁ। ଓକେରେ କ୍ଲିକ୍ କରିଦେବା। ଆମ ଟାସ୍କଟା କମ୍ପ୍ଲିଟ୍ ହେଇଗଲା। ଏବେ ଏହାର କଲର୍ ଆମକୁ ଗ୍ରୀନ୍ ଦରକାର ଅଛି। ଏଠି ଯାଇକି ଆମେ କ୍ଲିକ୍ କରିବା, ଦେଖନ୍ତୁ ଗ୍ରୀନ୍ କଲର୍ ହେଇଗଲା। ଏଠି ଯାଇକି କ୍ଲିକ୍ କରିବା, ଦେଖନ୍ତୁ ୟେଲୋ କଲର୍ ହେଇଯାଉଛି। ଏଠି ଯାଇକି କ୍ଲିକ୍ କରିଦେବା, ଦେଖନ୍ତୁ ରେଡ଼୍ କଲର୍ ହେଇଯାଉଛି। ଏପରି ଭାବରେ ଆପଣମାନେ ଏମିତି କଲର୍ ବକ୍ସ ତିଆରି କରିପାରିବେ ମାଇକ୍ରୋସଫ୍ଟ ଏକ୍ସେଲରେ। ଆଶା କରୁଛି ଏହି ପ୍ରୋସେସ୍ ଆପଣମାନେ ନିହାତି ଭାବରେ ବୁଝିପାରିଥିବେ, ଜାଣିପାରିଥିବେ। ଯଦି ଆପଣମାନଙ୍କୁ ମୋ ଭିଡ଼ିଓଟା ଭଲ ଲାଗୁଛି, ତାହେଲେ ନିହାତି ଭାବରେ ମୋ ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଫ୍ରେଣ୍ଡମାନଙ୍କ ସହିତ ସେୟାର କରନ୍ତୁ। ଓକେ, ଯେଉଁ ଗୋଟେ ଆଉ ଗୋଟେ ଡେମୋ ଦେଖୁଛି, ଯେଉଁ ଶୋ ଆଉ ହାଇଡ଼୍ କରିବା, ତ ତାହା କିପରି ଭାବରେ ଆମେ ଏଇ କଲମ ଶୋ ବଟନ୍, ହାଇଡ଼୍ ବଟନ୍ ତିଆରି କରିବା ଆଉ କଲମକୁ ଶୋ ହାଇଡ଼୍ କରିପାରିବା, ରୋକୁ ଶୋ ହାଇଡ଼୍ କରିପାରିବା, ସେ ବିଷୟରେ ନିହାତି ନେକ୍ସଟ କ୍ଲାସ୍ରେ ନେଇକି ଆସିବି। ଆଉ ଯଦି ଆପଣମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଥିବେ, ବେଲ୍ ଆଇକନ୍କୁ ପ୍ରେସ୍ କରିଥିବେ, ନିହାତି ଆପଣମାନଙ୍କୁ ମୋ ଭିଡ଼ିଓର ନୋଟିଫିକେସନ୍ ପହଞ୍ଚିଯିବ, ଆପଣମାନେ ଦେଖିପାରିବେ, ଜାଣିପାରିବେ। ଓକେ, ଆଜି ପାଇଁ ଏତିକି ରହିଲି। ପୁଣି ଦେଖା ହେବା ନେକ୍ସଟ କ୍ଲାସ୍ରେ। Bye bye.